ଆପଣ ଯେଉଁ ସମୟରେ ସଙ୍ଗୀତ ଦୁନିଆକୁ ଆସିଥିଲେ, ସେ ସମୟରେ ଝିଅମାନଙ୍କର ଏ କ୍ଷେତ୍ରରେ ପ୍ରବେଶକୁ ଏକ ଭିନ୍ନ ଦୃଷ୍ଟିରେ ଦେଖାଯାଉଥିଲା। ଆମ ରକ୍ଷଣଶୀଳ ସମାଜ ତାକୁ ଟିକେ ଗ୍ରହଣ କରିପାରୁନଥିଲା। ଆପଣ ଜଣେ ସମ୍ଭ୍ରାନ୍ତ ପରିବାରର ଝିଅ ହେଇଥିବାରୁ ହୁଏତ ପରିବାରର ସମର୍ଥନ ମିଳିଥିବ, କିନ୍ତୁ ସମାଜକୁ କେମିତି ସାମ୍ନା କଲେ?
ବାରଣ ଥିଲା, ମାନେ ଯେମିତି କହନ୍ତିନି, ଘରୁ ବାହାରିବାର ତ ବାରଣ ଯାହା ଅଲଗା କଥା, ଆଉ ସଙ୍ଗୀତ ତ ଆହୁରି ବହୁତ ଦୂରରେ। ସଙ୍ଗୀତ ଯିଏ କରୁଥିଲା ସେ ସମାଜରେ ଘୃଣ୍ୟ ହେଉଥିଲା। ସମ୍ଭ୍ରାନ୍ତ ପରିବାରର କେହି ଝିଅ ବା ପୁଅ କେହି ଗୀତ ଗାଉଥିଲା, ତାକୁ ଲୋକ ଘୃଣା କରୁଥିଲେ। ଭଲ ଶବ୍ଦ ତା ପ୍ରତି ବ୍ୟବହାର କରୁନଥିଲେ, ଅପଶବ୍ଦ ବ୍ୟବହାର କରୁଥିଲେ। ଏବଂ ସେ ଅପଶବ୍ଦ ମୁଁ ବି ଶୁଣିଛି, ମୁଁ ବି ସହିଛି। ଘର ଛାଡ଼ିଦେଲେ ବାକି ସମସ୍ତଙ୍କଠୁ ମୁଁ ଶୁଣିଛି, ହଁ ଗୋଟେ ଗୀତ ଗାଉଛି, କ'ଣ ଗୋଟେ ଗୀତ ଗାଉଛି। ତେଣୁ ଏଇ ଯେଉଁ ଘୃଣା, ତାତ୍ସଲ୍ୟ, ନିନ୍ଦା, ଅପବାଦ, କଳଙ୍କ ଅନେକ କିଛି ସହିଛି ମୁଁ, କିନ୍ତୁ ମୁଁ କୃତଜ୍ଞ ସେମାନଙ୍କ ପ୍ରତି। ଯଦି ସେମାନେ ମୋତେ ସେତିକି ନ କରିଥାନ୍ତେ, ତାହେଲେ ହୟତ ମୁଁ ଆଜି ଏଇଠି ଆପଣମାନଙ୍କ ସାମ୍ନାରେ ଯେମିତି ବସିକିରି ପଦେ କଥା ହେଉଛି, ସେ ଟିକକ ଯୋଗ୍ୟତା ଅର୍ଜନ କରିପାରିନଥାନ୍ତି।
କାହିଁକି ଆପଣଙ୍କ ପରିବାରରେ ଆପଣଙ୍କ ବାପା, ଆପଣଙ୍କ ବଡ଼ ବାପା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ତ ଗୋଟେ ସଙ୍ଗୀତର ମାହୋଲ ଥିଲା, ଗୋଟେ ସଙ୍ଗୀତ ପରିବାର ଥିଲା, ତାପରେ ବି ଆପଣଙ୍କ ପ୍ରତି ଗୋଟେ ଶିକୁଳି କାହିଁକି?
ନାଇଁ ନାଇଁ, ଶୁଣନ୍ତୁ, ମୋ ପରିବାରରେ ସିନା ଥିଲା, କିନ୍ତୁ ପରିବାର ତ ଗୋଟିଏ ପରିବାର ନୁହେଁ, ତାର ବନ୍ଧୁ ବାନ୍ଧବ, କୁଟୁମ୍ବ, ବଡ଼ ବାପା, ଦାଦା ଇତ୍ୟାଦି ଇତ୍ୟାଦି ସମସ୍ତଙ୍କୁ ନେଇକି ତ ଗୋଟେ ସମ୍ପର୍କ ସମାଜ ଥିଲା ନା। ତେଣୁ ସମସ୍ତେ କିଛି ନା କିଛି ଥଟ୍ଟା ପରିହାସ କରୁଥିଲେ। ହୟତ ମୋ ପରିବାରରେ କେହି କରୁନଥିଲେ, କାହିଁକି ନା ଆମ ଘର ଗୋଟେ ନଦିଆ କୀର୍ତ୍ତନର ପୀଠ ଥିଲା। କାହିଁକିନା ମୋ ବାପା ଚୈତନ୍ୟ ଧର୍ମରେ ଦୀକ୍ଷିତ ହୋଇଥିଲେ, ତେଣୁ ଆମ ଘରେ ପ୍ରତିଦିନ ଚାରି ପ୍ରହର କୀର୍ତ୍ତନ ହେଉଥିଲା। ମୁଁ ଯେତେବେଳେ ଭୂମିଷ୍ଠ ହେଇଛି ସେତେବେଳେ ବି ଆମ ଘରେ କୀର୍ତ୍ତନ ହେଉଥିଲା, ଯାହା ମୁଁ ବାପାଙ୍କଠୁ ଶୁଣିଛି। ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଏଇଟା ନିଶ୍ଚୟ ମୋ କାନରେ ପଡ଼ିଥିବ। ମୁଁ ବୁଝେ ନ ବୁଝେ, କିନ୍ତୁ ମୋ କାନରେ ପଡ଼ିଥିବ। ତା ପରବର୍ତ୍ତୀ ସମୟରେ ଯେତେବେଳେ ମୋତେ 3 ବର୍ଷ 4 ବର୍ଷ ବି ହେଇଥିବ କି ନାହିଁ କହିପାରୁନି, ସେତେବେଳେ ଗାଁରେ କ'ଣ ଥିଲା? ସଙ୍ଗୀତ ସ୍କୁଲ ଥିଲା? ସେ କାଳରେ ତ କିଛି ନଥିଲା ନା। ତେଣୁ ଗାଁରେ ପାଲା ବହୁତ ହୁଏ।
ହଁ ହଁ
ବାଦି ପାଲା ହୁଏ, ଯେମିତି ବୋଧହୁଏ ଆପଣମାନଙ୍କ ଭିତରୁ ବହୁତ ପୁରୁଣା ଶ୍ରୋତା ମୋର ଯେଉଁମାନେ ଥିବେ ସେମାନେ ଜାଣିଥିବେ, ହରିନାଥ, ନରିନାଥ ଇତ୍ୟାଦି ବହୁତ ବଡ଼ ବଡ଼ ଗାୟକମାନେ, ପାଲା ଗାୟକମାନେ ବାଦି ପାଲା କରୁଥିଲେ। ଆମ ଗାଁରେ ମୁଁ ହେଉଛି ପ୍ରଥମ ଝିଅ ଯିଏକି ଗୋଟିଏ ସପଟିଏ କାଖରେ ଜାକିକିରି ଯାଇକି ପିଣ୍ଡାରେ ପକେଇ ଦେଇକିରି ବସି ପଡ଼ୁଥିବ ପାଲା ଦେଖିବା।
ଯେ ପାଲା ପ୍ରଥମ ଦର୍ଶକ।
ପ୍ରଥମ ଦର୍ଶକ। କାରଣ ପାଲାରୁ ମୁଁ ବହୁତ ଶିଖିଛି। ଦେଖନ୍ତୁ, ସଙ୍ଗୀତ ଶିଖିଲା ପରେ ସିନା ଚୋଖୀ ବୃତ୍ତ ବା ଏଇ ତାଳ ବା ଏଇ ତାଳରେ ନିବଦ୍ଧ ବା ଏଇ ରାଗରେ ନିବଦ୍ଧ ଏସବୁ ଜିନିଷ ଜାଣିଲି। କିନ୍ତୁ ତା ପୂର୍ବରୁ ବିତଳକୁ ଆଲିଙ୍ଗନ ଗୀତ ମୁଁ ପାଲାବାଲାଙ୍କଠୁ ଶିଖିଛି। ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ ମୁଁ ପାଲାବାଲାଙ୍କଠୁ ଶିଖିଛି। ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀଠୁ ମୁଁ ତାଳ ଶିଖିଛି। କାହିଁକି? ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀ ଯେତେବେଳେ ହୁଏ, ବିଭିନ୍ନ ଗ୍ରାମର ସବୁ ଆସିକିରି ଏକାଠି ହୁଅନ୍ତି, କିଏ କେଉଁଠି କ'ଣ କରୁଥିବ। ମୁଁ ଏକଦମ ସାନ ସେତେବେଳେ, 4-5 ବର୍ଷ ଏମିତି। ମୁଁ ସେଇଠି ଠିଆ ହେଇକିରି ଏକ ଲୟରେ ସେମାନଙ୍କୁ ଚାହିଁଥିବି। କ'ଣ ମୃଦଙ୍ଗରେ ଗୋଟେ ତାଳ ବଜେଇଲେ, ପୁଣି କ'ଣ ଝାଞ୍ଜିରି ଗୋଟେ ପ୍ରକାର ବାଜିଲା, ପୁଣି ଗୋଟେ ଆଉ ଗୋଟେ କ'ଣ ତାଳ ବଦଳିଗଲା, ପୁଣି ଅନ୍ୟ ପ୍ରକାର ଝାଞ୍ଜିରି ବାଜୁଛି। ମୁଁ ସେଗୁଡ଼ା ଲକ୍ଷ୍ୟ କରେ ଏବଂ ମୁଁ ନିଜେ ମଧ୍ୟ ତା ଭିତରେ ତାଳ ଦେବାକୁ ଚେଷ୍ଟା କରିଛି, ଅନେକ ଥର କରିଛି ମଧ୍ୟ, ତାଳ ବି ଦେଇଛି। ବାପା ଖୋଜି ଖୋଜି ଆସିଥିବେ ଏଇଟା କୁଆଡ଼େ ଗଲା ବୋଲି, ମୁଁ ସେଇ ସଂକୀର୍ତ୍ତନ ମଣ୍ଡଳୀ ପାଖରେ ଠିଆ ହେଇଥିବି। ଯେମିତିକି ଛୁଆଦିନେ 3-4 ବର୍ଷ ବେଳେ ମୋତେ ବାପା ମନ୍ଦିରକୁ ନେଇକି ଯିବେ, ଜଗନ୍ନାଥ ମନ୍ଦିରକୁ। ବାପା ଯିବେ ମନ୍ଦିର ଭିତରକୁ ଦର୍ଶନ କରିବାକୁ, ମୁଁ ମନ୍ଦିର ଚାରିପଟେ ଜଣେ ବହୁତ ବୟସ୍କ ଲୋକ ବୁଲି ବୁଲି ତାଳି ମାରି ମାରି ଭଜନ ଗାଇ ଗାଇ ବୁଲୁଥିବେ।
ମୁଁ ତାଙ୍କ ପଛେ ପଛେ ବୁଲୁଥିବି। ମୋର କାହିଁରେ ମନ ନଥିଲା, ମାନେ ଠାକୁର ଦେଖିବି କି କ'ଣ କରିବି ଏସବୁରେ ନଥିଲା। କିଏ କେଉଁଠି କ'ଣ ଗାଉଛି, ମୁଁ ତା ପଛେ ପଛେ ବୁଲୁଥିବି। ମୋ ପ୍ରତି ପ୍ରଭୁଙ୍କର ବୋଧେ ଏତିକି ଆଶୀର୍ବାଦ ଥିଲା, ମୁଁ କେମିତି କ'ଣ ଯାହା ଶୁଣିଦେଲେ ମୋର ମନେ ରହିଯାଉଥିଲା ଏବଂ ଯାହା ଶୁଣୁଥିଲି ମୁଁ ଆସିକିରି ବାପାଙ୍କୁ ବି ଗାଇକିରି କହିଦିଏ, ବାପା ସେ ଏଇଆ ଗାଉଥିଲେ। ମୋ ପାଟିରେ ହୁଏତ ସେ ଶବ୍ଦ ପଶୁନଥିବ, କିନ୍ତୁ ବାପାଙ୍କଠୁ ଯାହା ମୁଁ ଶୁଣିଛି। ତାପରେ ଯେତେବେଳେ ଚାହାଳିକୁ ଗଲି ପାଠ ପଢ଼ିବା ପାଇଁ, ସେତେବେଳେ ସେଇଠି ପ୍ରାର୍ଥନା ହୁଏ। ପ୍ରାର୍ଥନାରେ ମୁଁ ଗାଇଲି, ଅନ୍ୟ ପିଲାମାନେ ପାଳି ଧରିଲେ। ସେ ବି ମୋ ମନ ଭିତରେ ଗୋଟେ ଉତ୍ସାହ ଆସିଲା। ଏମିତି କରି କରି ମୋର ପିଲାଦିନର ଜୀବନଟା ଏମିତି ଏମିତି କଟିଗଲା। ଏବଂ ମୁଁ ଗ୍ରାମୋଫୋନରେ ବାପା ସବୁଦିନ ଶୁଣନ୍ତି। ଗ୍ରାମୋଫୋନଟା ରେକର୍ଡ଼ ଯେତେବେଳେ ଲଗେଇବେ, ସେ ଗ୍ରାମୋଫୋନ ବାଜିଲେ ଯେତେବେଳେ ଗୋଟେ ଗୀତ ବାଜୁଥାଏ, ଶ୍ୟାମ ଭଇ ଘନ ଶ୍ୟାମ ନାଏ ଶ୍ୟାମ ନାଏ। ତ ମୁଁ ଭାବେ ଏ ଭିତରେ କିଏ ଅଛି, କେଉଁଠି ଗୋଟେ କିଏ ଗାଉଛି। ତଳ ଉପର ଚାରିଆଡ଼େ ଏମିତି ଅନଉଥିବି। ବାପା କହିବେ, କ'ଣ ଦେଖୁଛୁ? ବାପା, ଆ ଭିତରେ କିଏ ଗୋଟେ ଗୀତ ଗାଉଛି, କେମିତି ଗାଉଛି? ମୁଁ ବି ଏମିତି ଗାଆନ୍ତି। ନା ନାଇଁ, ସେଇଟା ରେକର୍ଡ଼ ହେଇଛି। ମୁଁ କହିଲି, କ'ଣ ଏଇ କଳା ଇଏ ଭିତରଟା ଭିତରେ ତାଙ୍କ ଗଳାକୁ ରଖିଦିଆଯାଇଛି? ନା ହଁ, ସେମିତି ରଖିଦିଆଯାଇଛି। ସେତେବେଳେ ମୋ ମନରେ ଆସିଥିଲା, ମୁଁ ବି ଏମିତି ଗୋଟେ କରନ୍ତି, ମୋତେ ବି ମୋ ଗୀତ ବି ଏମିତି ଲୋକ ଶୁଣନ୍ତେ, ମୋତେ ଲୋକ ଭଲ ପାଆନ୍ତେ। ବହୁତ ଛୋଟ ଦିନୁ ମୋ ମନରେ ତିନୋଟି ଚିନ୍ତା ଥିଲା। ମୁଁ ଗୀତ ଗାଇବି, ଭଲ ଗାଇବି, ମୋତେ ଲୋକ ଭଲ ପାଇବେ। ସେ ଚିନ୍ତାଧାରା ଏବେ ବି ଅଛି। ସେଇ 4-5 ବର୍ଷ ବେଳେ ଥିଲା ତାହା ନୁହେଁ, ସବୁବେଳେ ଥିଲା, ଏବେ ବି ଅଛି।
ଏବେ ବି ମ୍ୟାଡ଼ାମ୍, ଆପଣ ଯେଉଁ ଟିକେ ଆଗରୁ କହୁଥିଲେ ଯେ ଆପଣଙ୍କ ସମୟରେ ସଙ୍ଗୀତଟାକୁ ଗୋଟେ ଘୃଣ୍ୟ ଦୃଷ୍ଟିରେ ଦେଖାହେଉଥିଲା, ତ ଏମିତି କିଛି ଘଟଣା ଆପଣଙ୍କ ସହିତ ବି ଘଟିଛି କି, ଯେଉଁ ସମୟରେ ଲାଗିଥିବ ଯେ ମୁଁ ସଙ୍ଗୀତ ଦୁନିଆକୁ ଆସିଲି ବୋଲି ମୋ ସହିତ ଏମିତି ହେଉଛି ବୋଲି?
ସେ ଘଟଣା ଯେ କେହି ବି ଶୁଣିବ, ଯିଏ ସଙ୍ଗୀତ ପ୍ରିୟ ଲୋକ ହେଇଥିବ, ତା ମନରେ କ୍ଷୋଭ ନିଶ୍ଚୟ ଆସିବ, ତା ଆଖିରେ ଲୁହ ନିଶ୍ଚୟ ଆସିବ। କିନ୍ତୁ ମୁଁ କ୍ଷୋଭ କରିନି କି ଲୁହ ଗଡ଼େଇନି। ସେତେବେଳେ ଓଡ଼ିଶାରେ ମଞ୍ଚ କିଛି ନଥିଲା ପ୍ରୋଗ୍ରାମ୍ କରିବା ପାଇଁ। ଖୋକା ଭାଇ ମୁଁ, ଆମେ ଦୁଇ ଜଣ, ଅକ୍ଷୟ ମହାନ୍ତି, ସେତେବେଳେ ବେଶୀ ଭାଗ ଆମେ ଇଣ୍ଡଷ୍ଟ୍ରିଆଲ ଏରିଆରେ ପ୍ରୋଗ୍ରାମ୍ କରୁଥିଲୁ ଯାଇକିରି। ଯୋଡ଼ା, ବଡ଼ବିଲ, ଟେନସା, ଲାଞ୍ଜିବର୍ଣ୍ଣା, ଝାରସୁଗୁଡ଼ା, ରାଜଗାଙ୍ଗପୁର, ବ୍ରଜରାଜନଗର, ରାଉରକେଲା, ସେଇପଟ ଏରିଆରେ ବହୁତ ଭଞ୍ଜ ଜୟନ୍ତୀ କରାଯାଏ। ଭଞ୍ଜ ଜୟନ୍ତୀ ହେଉଛି ପ୍ରଥମ ମାନେ ଜୟନ୍ତୀ ଯେଉଁଟା ମଞ୍ଚ ଯୋଗେଇଛି କଳାକାରମାନଙ୍କୁ, ସେ କାଳର କଳାକାରମାନଙ୍କୁ, ଆମମାନଙ୍କ ବେଳର। ତ ଖୋକା ଭାଇ ମୁଁ କି ଯେଉଁ ପ୍ରୋଗ୍ରାମ୍ କଲୁ ଯୋଡ଼ାରେ, ସେଇ ପ୍ରୋଗ୍ରାମଟିର ସାରାଂଶ ସମାଜରେ ବାହାରିଥିଲା ଯେ ଶ୍ୟାମାମଣି ପଟ୍ଟନାୟକ, ଅକ୍ଷୟ ମହାନ୍ତି ଏମିତି ଗାଇଲେ। ମୁଁ ସେତେବେଳେ ଗାଇଥିଲି, କାନ୍ତ ବିନା ଦିବା ରଜନୀ ସଜନୀ କୋଟି ଯୁଗ ସମ ହେଲାଟିରେ। ସିଏ ଗାଇଥିଲା, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ଗାଇଥିଲା। ତ ଏଇଟା କାହିଁକି ସମାଜରେ ବାହାରିଲା? ଅକ୍ଷୟ ମହାନ୍ତିଙ୍କର ବାହାରିଲା ସେଥିପାଇଁ କିଛି ନାହିଁ, ଯେହେତୁ ମୋ ନାଁ ସମାଜରେ ବାହାରିଲା ଏବଂ ମୁଁ ଗୀତ ଭଲ ଗାଇଲି ବୋଲି ବାହାରିଲା, ସେଥିପାଇଁ ଦୋଳ ପୂର୍ଣ୍ଣିମା ବେଳେ ଯେଉଁ ବିମାନ ବସେ, ଭୋଗ ଖାଇବାକୁ ଆସନ୍ତି, ସେ ବିମାନକୁ ସମସ୍ତେ ଛୁଇଁ ପାରିଲେ, କିନ୍ତୁ ମୋତେ ଛୁଇଁବାକୁ ମନା କରାଗଲା। ମୁଁ ଛୁଇଁକିରି ପ୍ରଣାମ କରିବି, ମୋତେ ଆଲାଉ କରାଗଲାନି। ଦୋଷ ସମାଜରେ ଗୀତ ଗାଉଛି ବୋଲି ବାହାରିଲା, ସେଇଟା ମୋର ଦୋଷ ଥିଲା। ଆଉ କ'ଣ ଜଣେ କଳାକାର ସହିପାରେ ଜୀବନରେ? ଏବଂ ସେଇ ଜଗନ୍ନାଥ ଯାହାଙ୍କ ବିମାନ ମୁଁ ଛୁଇଁ ପାରିନଥିଲି, ହୟତ ତାଙ୍କ ନିଜ ଡାକରାରେ ମୁଁ ଯାଇକରି ରତ୍ନସିଂହାସନ ତଳେ ଠିଆ ହେଇକି ଜଗନ୍ନାଥଙ୍କ ପାଖରେ ନୀଳ ମାଧବ ତୁମେ ପରା, ଜଗତନାଥ ନୀଳ ମାଧବ ତୁମେ ପରା, ଆକୁ ଗାଇଲି।
ଗୀତ ଗାଇଲେ?
ସେ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ସେ ଧୈର୍ଯ୍ୟ ଦିଅନ୍ତି, ସେ ସାହସ ଦିଅନ୍ତି, ସେ ଶକ୍ତି ଦିଅନ୍ତି। ସମସ୍ତ ନିନ୍ଦା, ଅପନିନ୍ଦା, ଅପବାଦ ସବୁ ସହିବା ପାଇଁକି ମଧ୍ୟ ଶକ୍ତି ଦିଅନ୍ତି।